କିଓସ୍କ କହିଲେ ସାଧାରଣତଃ ଲୋକ କେହି ବୁଝନ୍ତି ନାହିଁ। ବିଏସ୍ଏନ୍ଏଲ୍ କିଓସ୍କ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲା, ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ 24 ଘଣ୍ଟା, ମାନେ ରାଉଣ୍ଡ ଦି କ୍ଲକ୍ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ଯେତେବେଳେ ବିଏସ୍ଏନ୍ଏଲ୍ର ମୁଖ୍ୟ ଶ୍ରୀ ଅନୁପମ ଶ୍ରୀବାସ୍ତବ ଉଦ୍ଘାଟନ କଲେ ପୁନେରେ, ତାର ଲକ୍ଷ୍ୟ ଥିଲା ଯେ ଲୋକ ଯେଉଁ ବିଲ୍ ପେମେଣ୍ଟ କରିବେ, ବ୍ରଡ଼ବ୍ୟାଣ୍ଡ ସେବା ପାଇବେ ଏବଂ ବିଏସ୍ଏନ୍ଏଲ୍ର ଅନ୍ୟାନ୍ୟ ବିଲ୍ ପେମେଣ୍ଟ କରିବେ, ତାକୁ 24 ଘଣ୍ଟା ଯେତେବେଳେ ପାରିବେ ଲୋକ ଯାଇକି ସେଇଟା କରିପାରୁଥିବେ। ବିଏସ୍ଏନ୍ଏଲ୍ର ଯେଉଁ କାଉଣ୍ଟର ଥିଲା, ସେ କାଉଣ୍ଟରଟା ନିର୍ଦ୍ଦିଷ୍ଟ ଏକ ସମୟ ସୀମା ଭିତରେ ଦେବାକୁ କୁହାଯାଉଥିଲା। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାଦ୍ୱାରା ଲୋକ ଏ ଉପକାର ପାଇବେ ବୋଲି ଯେଉଁ ବ୍ୟବସ୍ଥିତ ଭାବରେ କରାଯିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ତାହା ବର୍ତ୍ତମାନ ସଠିକ୍ ଭାବରେ କାମ କରୁନାହିଁ। କାହିଁକି ନା 75ଟା, ଆମ ରାଜ୍ୟରେ 75ଟା ବିଏସ୍ଏନ୍ଏଲ୍ କିଓସ୍କ କରିବା ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ ଯାହାଥିରୁ 63ଟା ମାତ୍ର ଏଷ୍ଟାବ୍ଲିଶ ହେଇଛି। କିନ୍ତୁ ତା ଦେହରୁ ବି ବର୍ତ୍ତମାନ ସୁଦ୍ଧା 50% କାମ କରୁଛି କି ନାହିଁ ସନ୍ଦେହ। ଏହା ଏକ ବିଡ଼ମ୍ବନା ନିଶ୍ଚିତ ଯେ ଲୋକ ସେ ସୁବିଧାଟା ପାଇପାରୁନାହାନ୍ତି। ରୁରାଲ୍ ଏରିଆରେ ବା ରିମୋଟ୍ ଏରିଆରେ ଯେଉଁଠି ବ୍ୟବସ୍ଥା ନାହିଁ, ଲୋକ ବହୁତ କିଲୋମିଟର ବାଟ ଯିବାକୁ ପଡ଼ୁଛି ତାଙ୍କୁ ଯେ ଯାଇକରି ଆମେ ବିଲ୍ ପେମେଣ୍ଟ କରିବୁ, ବିଏସ୍ଏନ୍ଏଲ୍ର ସୁବିଧାଟା ହାସଲ କରିବୁ, ସେ ବ୍ରଡ଼ବ୍ୟାଣ୍ଡ ହେଉ କି ଟେଲିଫୋନ୍ ସେବା ହେଉ କି ମୋବାଇଲ ସେବା ହେଉ, ଯାହା କିଛି ହେଉ। ତେଣୁ କିଓସ୍କର ଯେଉଁ ଉପକାରିତାଟା, ସେଇଟା ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ବର୍ତ୍ତମାନ 75ରୁ ଯେଉଁ 63 ହେଇଥିଲା, ଆଉ ଯେଉଁ ଅବଶିଷ୍ଟ ଥିଲା, ତାକୁ କରିବା ପାଇଁ ବ୍ୟବସ୍ଥିତ ଭାବରେ ଯଦି ନ କରାଯାଏ, ସରକାର ଯଦି ସେ ବାବଦରେ, ଇଏ ବିଏସ୍ଏନ୍ଏଲ୍ ଏକ state run PSU, public sector undertaking, କିନ୍ତୁ ଲୋକଙ୍କ ସୁବିଧା ପାଇଁ ଯେଉଁ କାର୍ଯ୍ୟ କରିବା କଥା, ତାକୁ ସଠିକ୍ ଭାବରେ ଯଦି ପରିଚାଳନା ନ କରାଯାଏ ବା ସଠିକ୍ ଭାବରେ ଯଦି ଏଷ୍ଟାବ୍ଲିଶ ନ କରାଯାଏ, ତାହେଲେ ଲୋକ ସେ ସୁବିଧା ପାଇପାରିବେ ନାହିଁ। କିଓସ୍କ କହିଲେ ଆପଣ ଏକ ମାଧ୍ୟମରେ, ମାନେ ବିଏସ୍ଏନ୍ଏଲ୍ର ଆପ୍ରୁଭ୍ ହେଇଥିବା ଏକ ସଂସ୍ଥା ଜରିଆରେ ଲୋକଙ୍କ ଠାରୁ ଲୋକଙ୍କୁ ସୁବିଧା ଯୋଗାଇ ଦେବା ଏବଂ ଲୋକଙ୍କ ଠାରୁ ବିଲ୍ ପେମେଣ୍ଟ, ବିଲ୍ ଗ୍ରହଣ କରିବା, ପେମେଣ୍ଟ ନେବା। ତେଣୁ ଲୋକ ସୁବିଧାରେ କେମିତି ସେ ଜିନିଷ ଗୁଡ଼ିକ ପାଇବେ, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ସଚେତନତା ସୃଷ୍ଟି କରାଯାଇ ନାହିଁ, ଲୋକ ସେ ବାବଦରେ ଅଜ୍ଞ ଅଛନ୍ତି। ତେଣୁ ଲୋକଙ୍କୁ ସେ ସୁବିଧା ଦେବାକୁ ପୂର୍ବରୁ ଲୋକଙ୍କ ପାଖରେ ସେ ତଥ୍ୟ ପହଞ୍ଚିବା ଦରକାର। ତେଣୁ ସେ ତଥ୍ୟ ନ ପହଞ୍ଚିଥିବାରୁ ଲୋକେ ତା'ର ସୁବିଧାଟା ପାଇପାରୁନାହାନ୍ତି। ମୁଁ ଯାହା କହିଲି, ଆପଣଙ୍କର ଟେଲିଫୋନ୍ ସେବା ହେଉ, ମୋବାଇଲ ସେବା ହେଉ, ବ୍ରଡ଼ବ୍ୟାଣ୍ଡ ସେବା ହେଉ, ଯେକୌଣସି ସେବା ହେଉ, ସେଠୁ କିଓସ୍କରୁ ଆପଣ ଆମେ ସୁବିଧାରେ ପାଇପାରିବା। ବିଏସ୍ଏନ୍ଏଲ୍ ଅଫିସକୁ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ବିଏସ୍ଏନ୍ଏଲ୍ ଅଫିସଟା ଥିବ, ସେଠି ଯାଇକରି ଲୋକ ଗୋଡ଼ ଭାଙ୍ଗି ଧାଡ଼ିରେ ଛିଡ଼ା ହେଇକରି କରିବା ଅପେକ୍ଷା ଆମେ କିଓସ୍କରୁ ସେ ସୁବିଧାଟା ପାଇପାରୁଥିଲେ। ଗ୍ରାମାଞ୍ଚଳରେ ଏକଦମ ରିମୋଟ୍ ଏରିଆରେ ଆମେ ପାଇପାରୁଥିଲେ। ସେଇଟା ହୋଇପାରୁନି, ଫଳ ମିଳିପାରୁନାହିଁ। ସେଇଟା ଆପଣ ଯାହା କହିଲେ ଠିକ୍ କଥା। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେତେ ଟଙ୍କା ଖର୍ଚ୍ଚ କଲେ ଚଳିବ ନାହିଁ। ଖାଲି ଟଙ୍କା ଖର୍ଚ୍ଚ କରିଦେଲେ ଯେ ଜନସାଧାରଣ ଉପକୃତ ହେଇଯିବେ, ଏ କନସେପ୍ଟ ବି ଭୁଲ। ତେଣୁ ଆମକୁ ଆଗ ପ୍ରଥମେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ ଯେ ଆମେ ଯେଉଁ ସେବା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ଜନସାଧାରଣ ତାକୁ କିଭଳି ଭାବରେ ନିଜ ଜୀବନଧାରାରେ ଉପଯୋଗ କରିପାରିବେ। ତାକୁ ଯଦି ସଠିକ୍ ଭାବରେ ଉପଯୋଗ ନ କରିପାରିଲେ, ତାହେଲେ ଟଙ୍କା ଖର୍ଚ୍ଚ କରିବାର ମୂଲ୍ୟ କିଛି ନାହିଁ।